ତୃତୀୟ ପର୍ଯ୍ୟାୟରେ କାଲିମେଳା ପଡ଼ିଆ ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ବ୍ଲକର 8ଟି ପଞ୍ଚାୟତର 29,163 ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି। 115ଟି ବୁଥରୁ 54ଟି ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ପଡ଼ିଆ ବ୍ଲକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଏମ୍ ଅମରେଶ କୁମାର ପଡ଼ିଆ ବ୍ଲକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେଶ, କିଭଳି ଚାଲିଛି ସେଠାରେ ଭୋଟିଂ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ଭୋଟିଂ ଅନୁଷ୍ଠିତ ହେବ, କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ସୁନିତା, ଦେଖନ୍ତୁ, ଦୀର୍ଘ ଦିନ ପ୍ରଚାର ପରେ ତୃତୀୟ ମତଦାନ ଆରମ୍ଭ ହୋଇଛି। ଆମେ ରହିଛେ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର ଏକ ପିଙ୍କ ବୁଥ୍ ରହିଛି। ଆପଣ ସେ ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଏ ଦେଖିପାରୁଥିବେ, ଆଦର୍ଶ ଗୋଲାପୀ କେନ୍ଦ୍ର ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚେଷ୍ଟା କରିବି। ଯେଉଁ ଭୋଟରମାନେ ଆସନ୍ତି ମତଦାନ କରିବା ପାଇଁ, ଏ ଜାଗାରେ ଜୀବିକା ମିଶନ ତରଫରୁ ଏକ ପ୍ରକାର ସଜାଗ କରିଛନ୍ତି। ସେମାନେ ଆସିବେ, ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସେମାନଙ୍କୁ ଏକ ପ୍ରକାର ସଜାଗ କରିବେ ଏବଂ ସେମାନଙ୍କୁ welcome କରୁଛନ୍ତି। ତ ଭୋଟରମାନେ ମଧ୍ୟ ଏକ ପ୍ରକାର ଉତ୍ସାହ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଆପଣ ତମାମ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଭୋଟରମାନେ ସକାଳ 7ରୁ ଏମାନେ ଲମ୍ବା ଧାଡ଼ିରେ ଏ ଜାଗାରେ ଠିଆ ହୋଇଛନ୍ତି। ଦେଖିପାରୁଥିବେ, ଯଦି ଦେଖିବା, ସୀମାନ୍ତ ପଡ଼ିଆରେ ସମଗ୍ର 115ଟି ବୁଥ୍ ରହିଛି। ଆଉ 115 ସେଥିମଧ୍ୟରେ ରହିଛି ସମ୍ବେଦନଶୀଳ ବୁଥ୍ ରହିଛି 55ଟି ଏବଂ ସମସ୍ତ ପ୍ରକାର ପୋଲିସ ପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ ମାନେ ସଜାଗ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତମାମ ଚିତ୍ର ମୁଁ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ଦେଖନ୍ତୁ, ଭୋଟରମାନେ ସେମାନେ 5 ବର୍ଷ ପରେ ନିଜର ମତଦାନ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ଯେହେତୁ ସେମାନେ ନିଜର ପ୍ରାର୍ଥୀଙ୍କୁ ଚୟନ, ନିଜ ପସନ୍ଦରେ ସେମାନେ ପ୍ରାର୍ଥୀ ଚୟନ କରିବେ। ଆଉ ଦେଖିବା, ଆଉ କିଛି ମହିଳାମାନେ ଅଛନ୍ତି, ଆଉ କେତେ ବ୍ୟକ୍ତିମାନେ ଅଛନ୍ତି ଏ ଜାଗାରେ ନିଜର ପ୍ରଥମ ଥର ଭୋଟ ଦେବା ପାଇଁ ଅଛନ୍ତି। ତ କିଛି ତାଙ୍କର ମନ୍ତବ୍ୟ ଆମେ ନେବା, ବକ୍ତବ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ସକାଳ 7ରୁ ଏ ଜାଗାରେ ଠିଆ ହେଇଛନ୍ତି, ତ ଆପଣ ମତଦାନ ଦେବା ପାଇଁ ଆସିଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆମେ ନିଜର ନାଗରିକ କର୍ତ୍ତବ୍ୟ ନିଭାଉଛୁ। ସମସ୍ତେ ଏଇ ହିସାବରେ ଯଦି କରିକି ଯିବେ, ତାଙ୍କ ପାଇଁ ବି ଭଲ, ଆଉ ଯିଏ ବି ଜିତିବେ ତାଙ୍କ ପାଇଁ ବି ଭଲ।
ଆପଣ କ'ଣ ଭାବୁଛନ୍ତି, କୋଉ ପ୍ରକାର ପ୍ରାର୍ଥୀଙ୍କୁ ଆପଣ ଚୟନ କରି ଭାବୁଛନ୍ତି?
ସାର୍, ସେମିତି କହିବାକୁ ଗଲେ ମାନେ କ'ଣ କହିବାକୁ ଗଲେ, ଯିଏ ବି ତାର ହକଦାର ଜିତିବାକୁ, ଯିଏ ବି ହକଦାର ନେଇକି ତାଙ୍କେ ଜିତିଲେ।
ନିହାତି ଆମେ ଶୁଣିପାରୁଥିଲେ, ଯିଏ ହକଦାର ସେମାନେ ନିଶ୍ଚିତ ସେମାନେ ଜିତିବା ହକଦାର, ନିଜ ପସନ୍ଦର ପ୍ରାର୍ଥୀଙ୍କୁ ସେ ଚୟନ କରିବେ। ଆଉ କିଛି ମହିଳା ମା ମାନେ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ଏ ଯାହା ସମସ୍ତେ ସକାଳ 7ରୁ ଏବେ ପର୍ଯ୍ୟନ୍ତ ସବୁ ସମସ୍ତେ ଲାଇନରେ ମଧ୍ୟ ଅଛନ୍ତି। ଆଉ ଜଣେ ମା ମଧ୍ୟ ଦେଖିପାରୁଥିବେ, ଛୋଟ ପିଲାଙ୍କୁ ଧରିକି ଏ ଜାଗାରେ ଠିଆ ହେଇଛନ୍ତି। ମା, କ'ଣ କହିବେ? ଆପଣ ସକାଳ 7ରୁ ଏ ଜାଗାରେ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ? ନିହାତି ଦେଖିପାରୁଥିବେ, ଆମ ମଧ୍ୟରେ ପଡ଼ିଆ ବିଡ଼ିଓ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସୀମାନ୍ତ ପଡ଼ିଆଠାରେ ତୃତୀୟ ପର୍ଯ୍ୟାୟ ମତଦାନ ଯାହା ଆମେ ଦେଖୁଛେ, ସକାଳ 7ରୁ ଲମ୍ବା ଧାଡ଼ିରେ ଯାହା ଠିଆ ହେଇଛନ୍ତି, ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ କି ପ୍ରକାର ସବୁ ବ୍ୟାପକ ପ୍ରସ୍ତୁତ?
ଦେଖନ୍ତୁ, ଆମର ଟୋଟାଲ 8ଟା ଜିପିରେ ଆମର 115 ବୁଥ୍, ଆଉ 115 ବୁଥରେ ଆଜି ଯେହେତୁ ତୃତୀୟ ଚରଣରେ ଚାଲିଛି, ସିକ୍ୟୁରିଟି ଦୃଷ୍ଟିରୁ ଯେହେତୁ ଆମର ଛତିଶଗଡ଼ ଏଟା ବର୍ଡର ହେଉଛି, ଆମର ବ୍ୟାପକ ସିକ୍ୟୁରିଟି ପଦକ୍ଷେପ ନିଆ ହେଇଯାଇଛି। ଆମର ସବୁ ବୁଥରେ ତ ପୋଲିଂ ଯେଉଁ ପୋଲିସ ପର୍ସନାଲ ଅଛନ୍ତି, ତା ଛଡ଼ା ଆମର ବିଭିନ୍ନ ପ୍ରକାର ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ସେମାନେ ଏଇଭଳି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ସବୁ ବ୍ୟବସ୍ଥା କରାହେଇଯାଇଛି।
ସାର୍, ଅନ୍ୟ ପକ୍ଷରେ ଯଦି ଦେଖିବା, ସୀମାନ୍ତ ପଡ଼ିଆ ବ୍ଲକ ହେଉଛି, ପଡ଼ିଆ ବ୍ଲକ ଠାରୁ ଛତିଶଗଡ଼ ହେଉଛି ମାତ୍ର 5 କିଲୋମିଟର, ଯାହାକି ଦର୍ନାପାଲ ହେଉଛି ଛତିଶଗଡ଼। ତ ଛତିଶଗଡ଼ ଯଦି କଥା କହିବା, ମାଓବାଦୀଙ୍କ ଇଲାକା ବୋଲି କହିଲେ ଚଳେ। ତ ସୀମାନ୍ତ ପଡ଼ିଆ ମାଓବାଦୀଙ୍କ ଇଲାକା ଲାଗିକି ରହିଛି। ତ ସମସ୍ତ ପ୍ରକାର ବୁଥ ମାନଙ୍କରେ କେମିତି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କେମିତି ସବୁ ସଜାଗ ରହିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ?
ଜିଲ୍ଲା ଏଇ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସଜାଗ ଅଛି। ସିକ୍ୟୁରିଟି ପଦକ୍ଷେପ ସବୁ ନେଇଯାଇଛି, କମ୍ବିଂ ଆମର ଚାଲିଛି, ସବୁ କ୍ଲିୟର ହେଇଯାଇଛି, ଅସୁବିଧା କିଛି ନାହିଁ। ସ୍ମୁଥଲି ପୋଲିଂ ଚାଲିଛି, ସ୍ମୁଥଲି ପୋଲିଂ ସରିଯିବ।
ନିହାତି ଆପଣ ଶୁଣୁଥିଲେ। ଅନ୍ୟ ପକ୍ଷରେ ଯଦି ଦେଖିବା, ସୀମାନ୍ତ ପଡ଼ିଆ ହେଉଛି ଦର୍ନାପାଳ ବା ଛତିଶଗଡ଼ର 5 କିଲୋମିଟର, କିନ୍ତୁ ସେ ଛତିଶଗଡ଼ ବର୍ଡର ଆମେ କହିପାରିବା। ଯଦି ଅନ୍ୟ ପକ୍ଷରେ ଏକ ପ୍ରକାର ସୀମାନ୍ତ ପଡ଼ିଆ ମାଓବାଦୀ ଇଲାକା କହିଲେ ଚଳେ। ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, ଆଉ ଦୀର୍ଘ 5 ବର୍ଷ ପରେ ଭୋଟରମାନେ ମତଦାନ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, କେଉଁ ପ୍ରକାର ଚୟନ ପ୍ରାର୍ଥୀଙ୍କୁ ସେମାନେ ପସନ୍ଦ କରିବେ, ମାନେ ଚୟନ।
କରିବେ। ଆଉ ଅନ୍ୟପଟେ ନିଜର ପ୍ରାର୍ଥୀଙ୍କର ଭୋଟର ଭାଗ୍ୟ ପରୀକ୍ଷା ଧୀରେ ଧୀରେ ଭୋଟ ବାକ୍ସରେ ପଡ଼ିବାକୁ ଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏକ ପିଙ୍କ ବୁଥରୁ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଭୋଟିଂ ଚାଲିଛି, କାରଣ ଚଳିତ ଥର ଫୋକସ୍ରେ ମାଓଗଡ଼ ରହିଛି ଏବଂ ଯେଭଳି ଭାବରେ ସେଠାରେ ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଅନେକ ସଂଖ୍ୟାରେ ଭୋଟର ଆସୁଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେଣୁ କିଭଳି ଭାବରେ ସେଠାରେ ପୁରା ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ କିଭଳି ଅନୁଷ୍ଠିତ ହେବ, କେତେ ଉତ୍ସାହ ରହିଛି ଭୋଟରଙ୍କ ଭିତରେ, ଅଧିକ ସୂଚନା ଦେଉଥିଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଆମ ରିପୋର୍ଟର ଏମ୍ ଅମରେଶ କୁମାର।